ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ର ପୁଣି ଐତିହାସିକ ବିଜୟ। 63ଟି ଆସନରେ ଝାଡୁର ବାଜିମାତ। ବିଜୟ ଉତ୍ସବରେ ଆପ୍ କର୍ମୀଙ୍କୁ କେଜରିୱାଲଙ୍କ ସମ୍ବୋଧନ। କହିଲେ, ଦିଲ୍ଲୀ ଜନ୍ମ ଦେଇଛି ନୂଆ ରାଜନୀତି।
ଆପର ବିଜୟ ଉତ୍ସବରେ ଶୁଭିଲା ଭାରତ ମାତା କି ଜୟ, ଇନକଲାବ ଜିନ୍ଦାବାଦ। ଦ୍ୱିତୀୟ ଥର ଦଖଲ ପରେ ଆପର ନୂଆ ରଣନୀତି, ରାଷ୍ଟ୍ର ନିର୍ମାଣ ପାଇଁ ପାର୍ଟି ସହିତ ଯୋଡ଼ି ହେବାକୁ ଆହ୍ୱାନ।
ଦିଲ୍ଲୀ ନିର୍ବାଚନରେ ଶାହିନବାଗର ପ୍ରଭାବ। ବିପୁଳ ବ୍ୟବଧାନରେ ଜିତିଲେ ଆପ୍ ପ୍ରାର୍ଥୀ ଅମାନତୁଲ୍ଲା ଖାନ। 2 ମାସ ଧରି ସିଏଏ ଓ ଏନ୍ଆରସି ବିରୋଧରେ ଧାରଣାରେ ବସିଛନ୍ତି ଲୋକେ।
ଦିଲ୍ଲୀରେ ଅମିତ ଶାହଙ୍କ ସମରସଜ୍ଜା ଫେଲ୍, ମୋଦିଙ୍କ ପ୍ରଚାର ପ୍ରଭାବହୀନ। ଶହ ଶହ ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀଙ୍କ କ୍ୟାମ୍ପେନିଂ ଫେଲ୍। ସେପଟେ କଂଗ୍ରେସର ପତ୍ତା ସାଫ, ଖୋଲି ପାରିଲାନି ଖାତା।
ପଦାକୁ ଆସିଲା ସ୍ମାର୍ଟ ସିଟି ଭୁବନେଶ୍ୱରର ଅସଲି ଚିତ୍ର। ଟ୍ରାଫିକ୍ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ଡାକ୍ତରଖାନାରେ ପହଞ୍ଚି ନପାରିବାରୁ 5 ବର୍ଷୀୟ ଶିଶୁର ମୃତ୍ୟୁ। ମାତ୍ର 10 କିଲୋମିଟରକୁ ଲାଗିଲା ଦେଢ଼ ଘଣ୍ଟା।
କୋଣାର୍କ ମନ୍ଦିର କାରୁକାର୍ଯ୍ୟ ସ୍ଥାନରେ ସାଦା ପଥର ବ୍ୟବହାର ଅଭିଯୋଗକୁ ଏଏସ୍ଆଇର ଖଣ୍ଡନ। କହିଲା, ବଦଳା ଯାଇନାହିଁ ଭଲ ଥିବା କୌଣସି କୀର୍ତ୍ତିରାଜି। ସଂସ୍କୃତି ସଚିବଙ୍କ ସୂଚନା, ସମ୍ପୂର୍ଣ୍ଣ ପାଳନ ହୋଇଛି ଜାତୀୟ ସଂରକ୍ଷଣ ପଲିସି।
ବୁର୍ଲା ଓ ଦକ୍ଷିଣ ଓଡ଼ିଶାରେ ଖୋଲିବ ଏନ୍ଡିଆର୍ଏଫ୍ ରିଜିଓନାଲ ରେସ୍ପନ୍ସ ସେଣ୍ଟର। ବିମ୍ଷ୍ଟେକ୍ର ବିପର୍ଯ୍ୟୟ ପରିଚାଳନା ବୈଠକରେ ଏନ୍ଡିଆର୍ଏଫ୍ ଡିଜିଙ୍କ ଘୋଷଣା। ଐତିହ୍ୟ ବିପର୍ଯ୍ୟୟ ମୁକାବିଲା ଅଭ୍ୟାସ ପାଇଁ ଓଡ଼ିଶାରେ ଏକାଠି ହୋଇଛନ୍ତି ପାଞ୍ଚ ରାଷ୍ଟ୍ର।
ଏବଂ ଟି20 ହ୍ୱାଇଟ୍ ୱାଶ୍ର ପ୍ରତିଶୋଧ, ୱାନ୍ ଡେ ତୃତୀୟ ଦିନିକିଆ ବିଜୟ ସହିତ କ୍ଲିନ୍ ସ୍ୱିପ୍ କଲା ନ୍ୟୁଜିଲାଣ୍ଡ। ଗୋଟିଏ ମ୍ୟାଚ୍ ବି ଜିତି ପାରିଲାନି ଟିମ୍ ଇଣ୍ଡିଆ।